ସର୍ବସାଧାରଣ ହେବ ସୁପ୍ରିମକୋର୍ଟର ସମସ୍ତ ତଥ୍ୟ। ନ୍ୟାସନାଲ ଜୁଡିସିଆଲ ଡେଟା ଗ୍ରିଡ୍ ପ୍ଲାଟଫର୍ମରେ ମିଳିବ ପଡ଼ି ରହିଥିବା ମାମଲାର ସ୍ଥିତି। ଗୋଟିଏ କ୍ଲିକ୍ରେ ଜାଣିହେବ କେଉଁ ବର୍ଷରୁ କେତେ ମାମଲା ପଡ଼ି ରହିଛି। ପ୍ରଧାନ ବିଚାରପତି କହିଲେ, ଐତିହାସିକ, ବଢ଼ିବ ସ୍ୱଚ୍ଛତା। ଆନ୍ଦୋଳନରତ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କର ନାଲି ଆଖି। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସବୁ ଡିଇଓ ବିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଚିଠି। ଦାବି ପୂରଣ ପାଇଁ କାଲିଠାରୁ ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ସେପଟେ ଫୁଲବାଣୀରେ ବିଧାୟକ ପଢ଼ିଲେ ପାଠ। ମାଲକାନଗିରିରେ ବର୍ଷା ଯୋଗୁଁ ଏମ୍ପି 96 ପୋଲ ଉପରେ 5 ଫୁଟର ପାଣି। ମାଲକାନଗିରି ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲବାଣୀରେ ନଦୀଖଣ୍ଡି ସାହି ଏବଂ ଡାକପଲାକୁ ସଂଯୋଗ କରୁଥିବା ସାଲଙ୍କି ନଦୀ କଲଭର୍ଟ ଉପରେ ପାଣି। ପ୍ରବଳ ବର୍ଷା ଯୋଗୁଁ ସତର୍କତା ପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି। ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ଭିତରେ ଉପର ମୁଣ୍ଡରେ ବଢ଼ିବ ବର୍ଷା, ଉପକୂଳରେ କମିବ। ପଶ୍ଚିମରେ ପ୍ରବଳ ବର୍ଷାର ସମ୍ଭାବନା। ସୃଷ୍ଟି ହୋଇପାରେ ଫ୍ଲାସ୍ ଫ୍ଲଡ୍ ସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। କଟକ ନୂତନ ନେତାଜୀ ବସ୍ ଟର୍ମିନାଲରେ ଥଇଥାନ ଦାବି ଆନ୍ଦୋଳନରେ ବାଦାମବାଡ଼ି ଓଏସ୍ଆରଟିସି ବସ୍ ଷ୍ଟାଣ୍ଡ ବ୍ୟବସାୟୀ ସଂଘର ଗଣଧାରଣା। ଦୋକାନ ବଜାର ବନ୍ଦ। ଆଜି ଆନ୍ଦୋଳନକାରୀ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବେ ସିଡିଏ ଏବଂ ସିଏମ୍ସି ଅଧିକାରୀ। ରାଜଧାନୀର ହନିଟ୍ରାପ୍ କୁଇନ୍ ଇରାନର ନୂଆ କାହାଣୀ। କମ୍ପିଟିଟିଭ୍ ଛାତ୍ରଙ୍କୁ ଘରକୁ ଡାକି କରୁଥିଲେ ବ୍ଲାକମେଲ୍। 2 ଲକ୍ଷ ନ ଦେଲେ ଦୁଷ୍କର୍ମ ଅଭିଯୋଗ କରିବା ନେଇ ଦେଉଥିଲେ ଧମକ। ଥାନାରେ ଅଭିଯୋଗ ପରେ ଜେଲ୍ରେ ଥିବା ଇରାନୀକୁ ରିମାଣ୍ଡରେ ଆଣି ତଦନ୍ତ କରିପାରେ ପୋଲିସ। ଭିଜିଲାନ୍ସ ଜାଲରେ ପୂର୍ବତନ ବୁଗୁଡ଼ାର ତହସିଲଦାର ସଂଗ୍ରାମ କେଶରୀ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ ଜାରି। ବାଲୁଗାଁରେ ଥିବା ତିନି ମହଲା କୋଠା, ଟାଙ୍ଗି ହରିପୁରରେ ଗୋଟିଏ କୋଠା ଏବଂ ବାଣପୁରରେ ତିନିଟି ପ୍ଲଟ୍ ଠାବ। ଚାଲିଛି ରେଡ୍।